କଙ୍କଡ଼ା କିଏ ବା ନ ଦେଖିଛି? ହେଲେ ଏ କଙ୍କଡ଼ାକୁ ଦେଖିଲେ ଡର ଲାଗିବ, କାରଣ ଏହା ଆକାରରେ ଯେତିକି ବଡ଼ ସେତିକି ବଳୁଆ ବି। ଦକ୍ଷିଣ ପଶ୍ଚିମ ପ୍ରଶାନ୍ତ ମହାସାଗର ଓ ଭାରତ ମହାସାଗରରେ ଏହା ଦେଖିବାକୁ ମିଳେ। ଏହାକୁ ଅନେକ ଦୈତ୍ୟ କଙ୍କଡ଼ା ବି କୁହନ୍ତି। ଉକ୍ତ କଙ୍କଡ଼ାର ଲମ୍ବ 1 ମିଟର ହୋଇଥିବା ବେଳେ ଓଜନ 4.5 କିଲୋଗ୍ରାମ ହୋଇଥାଏ। ଏହାର ଗୋଡ଼ ବହୁତ ଶକ୍ତ। ଉକ୍ତ କଙ୍କଡ଼ା ନଡ଼ିଆର ବାହାର ଆବରଣ, ଯାହାକି ବହୁତ ଶକ୍ତ, ତାକୁ ବି ଭାଙ୍ଗିପାରେ। ଏହି କଙ୍କଡ଼ା ପ୍ରାୟତଃ ନଡ଼ିଆ ଗଛ ଉପରକୁ ଚଢ଼ି ନଡ଼ିଆକୁ ତୋଳି ପକାଏ ଆଉ ତାକୁ ନିଜ ଶକ୍ତ ଗୋଡ଼ରେ କାଟିପାରେ। ତେଣୁ ଏହାକୁ କୋକୋନଟ୍ କ୍ରାବ୍ ବି କୁହାଯାଏ। ଏହାର ଗୋଡ଼ ଏତେ ଶକ୍ତ ଯେ ମଣିଷ ହାଡ଼କୁ ବି ଭାଙ୍ଗିପାରେ। ଉକ୍ତ କଙ୍କଡ଼ା ଦେହରେ 3300 ନ୍ୟୁଟନ ବଳ ଥାଏ। ଏହି କଙ୍କଡ଼ାର ଆଉ ଏକ ବିଶେଷତ୍ୱ ହେଉଛି, ବୟସ ଅନୁସାରେ ତାଙ୍କ ଶରୀରର ରଙ୍ଗ ବଦଳିଥାଏ। ଯୁବାବସ୍ଥାରେ ଏମାନେ ମାଟିଆ ରଙ୍ଗର ଏବଂ ବୟସ ହେଲେ ବାଇଗଣୀ ରଙ୍ଗର ହୋଇଯାଆନ୍ତି। ଏହି କଙ୍କଡ଼ା ପଚା ସଢ଼ା ଖାଦ୍ୟ ଖାଇ ବଞ୍ଚେ। ପଚି ଯାଇଥିବା ପତ୍ରଠାରୁ ଆରମ୍ଭ କରି ପଚା ଫଳ ଓ ଅନ୍ୟ କଙ୍କଡ଼ାର କବକକୁ ବି ଖାଇଥାନ୍ତି। ଏମାନଙ୍କର ଘ୍ରାଣ ଶକ୍ତି ବେଶ୍ ପ୍ରଖର। ତେଣୁ ଏମାନେ ପ୍ରାୟତଃ ରାତିରେ ଖାଦ୍ୟ ସଂଗ୍ରହ କରନ୍ତି। ଏହି କଙ୍କଡ଼ାକୁ ଅନେକ ଚୋର କଙ୍କଡ଼ା ବି କୁହନ୍ତି, କାରଣ ଏମାନେ ପ୍ରାୟତଃ ବାସନ ଓ ଅନ୍ୟ କିଛି ଜିନିଷ ପାଇଲେ ଚୁପକିନା ନେଇ ଚାଲି ଆସନ୍ତି। ଯଦିଓ ସାଧାରଣତଃ ଦୁର୍ଗନ୍ଧ ହୋଇଥିବା ମଇଳା ବାସନ ନେଇଥାନ୍ତି। ଆମେରିକାର ଚର୍ଚ୍ଚିତ ମହିଳା ପାଇଲଟ ଆମେଲିଆ ଇୟରହାର୍ଟଙ୍କ ରହସ୍ୟମୟ ଭାବେ ଉଭାନ ହେବା ପଛରେ ବି ଏହି କଙ୍କଡ଼ାକୁ ଦାୟୀ କରାଯାଏ। ଅନେକ କୁହନ୍ତି, ଏହି କଙ୍କଡ଼ା ଆମେଲିଆଙ୍କ ମୃତ ଶରୀରକୁ ଛୋଟ ଛୋଟ ଖଣ୍ଡ କରି ନିଜ ସହ ନେଇ ତାକୁ ଖାଇ ଦେଇଥିବ।